Everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important Odisha current affairs and Odisha GK question ଉପରେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 17। ତ ଏଥିରେ ଆମେ ଡିସ୍କସନ୍ କରିବା top 15 selected Odisha current affairs and Odisha GK question, ଯାହାକି ଆପଣମାନଙ୍କର OAVS, OSSSS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଥିରେ 15 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Odisha government has decided to give cash reward of how much amount to a normal person for marrying person with disability? ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ରିସେଣ୍ଟଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଯେ ଯଦି ଜଣେ ନର୍ମାଲ ପର୍ସନ୍, ଜଣେ ସୁସ୍ଥ ବ୍ୟକ୍ତି ଯଦି ଜଣେ ପର୍ସନ୍ ୱିଥ୍ ଡିସେବିଲିଟି ମାନେ PWD ବା ଦିବ୍ୟାଙ୍ଗ ସହିତ ମ୍ୟାରେଜ୍ କରୁଛି, ତାହେଲେ ତାକୁ କେତେ ଟଙ୍କା ପୁରସ୍କାର ଦିଆଯିବ? ପୁରସ୍କାର ମାନେ କେତେ ଟଙ୍କା ଦିଆଯିବ? 50,000 ନା 2.5 ଲାଖ, 2 ଲାଖ ନା 3 ଲାଖ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି 2.5 ଲାଖ। ଆକ୍ଚୁଆଲି ଏହା ପୂର୍ବରୁ ଆପଣ 50,000 ଥିଲା, ତାକୁ ବର୍ତ୍ତମାନ 5 ଟାଇମ୍ସ ଇନକ୍ରିଜ୍ କରିକି 2.5 ଲାଖ ଦିଆଯିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କର 2.5 ଲାଖ ଆଉ କାହାକୁ ଦିଆଯାଉଛି ନା ଇଣ୍ଟର କାଷ୍ଟ ମ୍ୟାରେଜ୍ କରିବ। ଯଦି ଇଣ୍ଟର କାଷ୍ଟ ମ୍ୟାରେଜ୍ କରୁଛନ୍ତି, ଅନ୍ୟ ଜାତିରେ ଆପଣ ଯଦି ବାହା ହେଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ 2.5 ଲାଖ ଆପଣମାନଙ୍କୁ ରିୱାର୍ଡ଼ କ୍ୟାସ୍ ଦିଆଯିବ। ଆମର କ୍ୟାସ୍ ରିୱାର୍ଡ଼ ଲେଖିପାରେ, ମେ ବି କ୍ୟାସ୍ ଆୱାର୍ଡ଼ ମଧ୍ୟ ଲେଖିପାରେ, ମେ ବି କ୍ୟାସ୍ ଇନସେଣ୍ଟିଭ୍ ମଧ୍ୟ ଲେଖିପାରେ। ଆପଣ କନଫ୍ୟୁଜ୍ ହେବେନି। କ୍ୟାସ୍ ଇନସେଣ୍ଟିଭ୍ ମଧ୍ୟ ଦେଇପାରେ, ରିୱାର୍ଡ଼ ଦେଇପାରେ କିମ୍ବା ଆୱାର୍ଡ଼ ଦେଇପାରେ। ଯାହା ବି ଦେଉ, ଆପଣଙ୍କର 2.5 ଲାଖ। ଇଣ୍ଟରକାଷ୍ଟ ମ୍ୟାରେଜ୍ କର କିମ୍ବା ଆମର ପର୍ସନ୍ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହିତ ବା ହ୍ୟାଣ୍ଡିକ୍ୟାପ୍ଟ ସହ ଯଦି ବାହା ହେଉଛନ୍ତି, ତାହେଲେ ଆପଣମାନଙ୍କୁ 2.5 ଲାଖ ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର CHT, contractual high school teacher ଏକ୍ଜାମ୍ରେ 15 ମାର୍କ ଆମର କରେଣ୍ଟ ଆଫେୟାର୍ସ ଆଣ୍ଡ GK ଆସୁଛି। ତା ସହିତ ଆମର JT, junior teacher ପାଇଁ 20 ମାର୍କର GK ଆସୁଛି। ଏଥିରେ ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଓଡ଼ିଶା GK ଦୁଇଟା ଜାଗାରେ ଅଛି। ତା ସହିତ international and national current affairs ମଧ୍ୟ ଆସୁଛି। ସେଥିପାଇଁ ଆପଣମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଦେଖିବେ। ମୁଁ ସକାଳ 6ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଇଟା ମଧ୍ୟ ଦେଖନ୍ତୁ। କାହିଁକିନା ଆପଣଙ୍କର ଖାଲି ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିବନି, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିବ, ଓଡ଼ିଶା GK ଆସିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଆସିବ। ସେଥିପାଇଁ ଆପଣମାନେ ସମସ୍ତ ଦିଗରୁ ଦେଖନ୍ତୁ, କେବଳ ଓଡ଼ିଶା କରେଣ୍ଟ ଆଫେୟାର୍ସ ଫୋକସ୍ କରନ୍ତୁନି, ଯାହାଦ୍ୱାରା ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ କରେଣ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଦେବେ, ୱାର୍ଲଡ ଆଣ୍ଡ ଇଣ୍ଡିଆନ୍ ଜୋଗ୍ରାଫି ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆମର ଓଡ଼ିଶା GK ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଦିଗରୁ ଆପଣ ଦେଖନ୍ତୁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି 2.5 ଲାଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha Labour and Employees State Insurance Department has launched which portal to help in ease of doing business? ତ ରିସେଣ୍ଟଲି ଓଡ଼ିଶା ସରକାରଙ୍କ Labour and Employees State Insurance Department recently ease of doing business ପାଇଁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ କେଉଁ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ଇ କଲିକା ନା ଜନଶୁଣାଣି ନା ଇ ଶ୍ରମ ନା ପରିଶ୍ରମ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପରିଶ୍ରମ ପୋର୍ଟାଲକୁ ଲଞ୍ଚ କରିଛନ୍ତି। Next question, who has been elevated to the position of Vice President of Federation of Indian Chambers of Commerce and Industry, ଯାହାକୁ ଫିକି କୁହାଯାଏ? ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry. ତ ତାର ବର୍ତ୍ତମାନ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରୂପେ କିଏ ପୋଜିସନକୁ ଇଲେଭେଟେଡ୍ ହେଲେ? ଜେବି ମହାପାତ୍ର, ଜିସି ମୁର୍ମୁ, ଶୁଭକାନ୍ତ ପଣ୍ଡା ନା ରିତେଶ ଅଗ୍ରୱାଲ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୁଭ୍ରକାନ୍ତ ପଣ୍ଡା। ଶୁଭ୍ରକାନ୍ତ ପଣ୍ଡା। Next question, the first flight of ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଯାହାକୁ ଇଂଲିଶରେ ଏୟାର ହେଲ୍ଥ ସର୍ଭିସ୍ କୁହାଯାଏ, flew to which district to provide medical service in the remote areas? ତ କ'ଣ କହିଛି ନା ରିସେଣ୍ଟଲି ଓଡ଼ିଶା CM ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଲଞ୍ଚ କରିଛନ୍ତି। ତ ସେଇଟା ଆକ୍ଚୁଆଲି ରିମୋଟ୍ ଏରିଆ, ଆମର ଯେଉଁ ରିମୋଟ୍ ଏରିଆ, ଅପହଞ୍ଚ ଏରିଆ ରହିଛି, ଆମର ଯେଉଁ ଅପହଞ୍ଚ ଏରିଆ ରହିଛି, ଯେଉଁ ଜିଲ୍ଲାରେ ପହଞ୍ଚି ପାରିବା ଅସମ୍ଭବ, ପିଲାମାନେ ଲୋକମାନଙ୍କୁ ଗମନାଗମନ ସୁବିଧା ନାହିଁ, ଟ୍ରାନ୍ସପୋର୍ଟେସନ୍ ସୁବିଧା ନାହିଁ, ସେ ଏରିଆ ପାଇଁ ମେଡ଼ିକାଲ ଫେସିଲିଟି ଦେବା ପାଇଁ ରିସେଣ୍ଟଲି ବାୟୁ ସ୍ୱାସ୍ଥ୍ୟ ସେବା ବା ଏୟାର ହେଲ୍ଥ ସର୍ଭିସକୁ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କେଉଁ ଜିଲ୍ଲାରେ ପ୍ରଥମେ ପହଞ୍ଚିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଏୟାର ଆମ୍ବୁଲାନ୍ସ?
ତ ଏଠି କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ନା ନୂଆପଡ଼ା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଲକାନଗିରି। ଏକ୍ଜାମ୍ରେ ମେ ବି ଆସିପାରେ, ଆପଣମାନଙ୍କୁ ତିନିଟା ଅପସନ୍ ଦେଇଥିବ, ଗୋଟେ ଅପସନ୍ ଦେଇଥିବ। ତ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାକୁ ପ୍ରଥମେ ପହଞ୍ଚିଛି। ଆଉ ଆମର ଯେଉଁ ଫାଷ୍ଟ ଫେଜ୍ ରହିଛି, ଫାଷ୍ଟ ଫେଜ୍ରେ ଫୋକସ୍ କରୁଛି କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏ ଚାରିଟା ଜିଲ୍ଲାକୁ ଫୋକସ୍ କରୁଛି। ଏକ୍ଜାମ୍ରେ ଆପଣଙ୍କୁ କୋଶ୍ଚିନ୍ ମେ ବି ଆସିପାରେ, କେଉଁ ତିନିଟା ଜିଲ୍ଲାକୁ, କେଉଁ ଜିଲ୍ଲାକୁ ଆମର ବାୟୁ ସ୍ୱାସ୍ଥ୍ୟ ସେବା ପ୍ରଥମ ଫେଜ୍ରେ ଲଞ୍ଚ କରାଯାଇଛି ପଚାରିପାରେ। ତ ଆପଣ ତିନିଟା ଜିଲ୍ଲା ଦେଇଦେବ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଦେଇଦେବ, ନୂଆପଡ଼ା ଦେଇଥିବ, ଏଇଠି ନନ୍ ଅଫ୍ ଦେଇଥିବ କିମ୍ବା ଅନ୍ୟ କିଛି ଦେଇଥିବ। ତ ଆପଣମାନେ correct answer all of the above may be ଦେଇପାରେ, ଅଲ୍ ଅଫ୍ the above ଦେଇପାରେ। ତ ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, କାହିଁକି ନା ଏଇ ଚାରିଟା ଜିଲ୍ଲା ରହିଛି। ତ ଚାରିଟା ଜିଲ୍ଲାରୁ ତିନିଟା ଜିଲ୍ଲା ଦେଇଦେବ, ଏଇଠି ନୂଆପଡ଼ା କାଟିକି ଅଲ୍ ଅଫ୍ the above ଦେବ। ତ ଆପଣ କରେକ୍ଟ ଆନ୍ସର୍ କରିବେ all of the above. Next question, which bank would provide a loan of 49 million to Odisha for implementation of Reward scheme? ତ ରିୱାର୍ଡ଼ ସ୍କିମ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଓଡ଼ିଶା ସରକାରକୁ 49 million US dollar କେଉଁ ବ୍ୟାଙ୍କ ଯୋଗାଇବ? କେଉଁ ବ୍ୟାଙ୍କ ଯୋଗାଇବ? ୱାର୍ଲଡ ବ୍ୟାଙ୍କ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ? ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି world bank. World bank provide କରିବ ରିୱାର୍ଡ଼ ସ୍କିମ୍ ପାଇଁ। ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ଏକ୍ଜାମ୍ରେ ମେ ବି ଆସିପାରେ, କାହିଁକି ଇଣ୍ଟରନ୍ୟାସନାଲ, ନ୍ୟାସନାଲ୍, ଆପଣମାନଙ୍କର national and international importance current affairs ରହିଛି, ମେ ବି ଆସିପାରେ। ତ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ଡେଭିଡ୍ ମାଲପାସ୍ ଅଛନ୍ତି ଆମର ପ୍ରେସିଡେଣ୍ଟ, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଯାହାକୁ ସର୍ଟ ଫର୍ମରେ ମେ ବି WB ଲେଖିପାରେ, ADB ଲେଖିପାରେ, ଆପଣମାନଙ୍କୁ କନଫ୍ୟୁଜ୍ ହେବେନି। ADB, Asian Development Bank, IMF may be ଲେଖିପାରେ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେ ଫୁଲ୍ ଫର୍ମ ନ ଲେଖିକି ସେ IMF ମଧ୍ୟ ଲେଖିପାରେ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ AIIB, Asian Infrastructure and Investment Bank. ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ୱାର୍ଲଡ ବ୍ୟାଙ୍କ। ତ ଆମର ରିୱାର୍ଡ଼ ସ୍କିମ୍ର ଫୁଲ୍ ଫର୍ମ ମଧ୍ୟ ମେ ବି ଏକ୍ଜାମ୍ରେ ଆସିପାରେ। ରିସେଣ୍ଟଲି ଓଡ଼ିଶା ସରକାର ରିୱାର୍ଡ଼ ସ୍କିମ୍ ଲଞ୍ଚ କରିଛନ୍ତି। ତ reward scheme stands for, reward stands for ପଚାରିପାରେ, ରିୱାର୍ଡ଼ର ଫୁଲ୍ ଫର୍ମ ପଚାରିପାରେ। ତ ସେଇଟା ମଧ୍ୟ ଜାଣି ରଖିବା। ତ ଏଇଟା ଆକ୍ଚୁଆଲି ୱାଟର ସେଡ୍ ସ୍କିମ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛନ୍ତି। ଏଇଟା ୱାର୍ଲଡ଼ ବ୍ୟାଙ୍କ ଲୋନ୍ ଦେଇଛି। ତ ଦେଖନ୍ତୁ, 49 ମିଲିୟନ୍ ଦେଇଛି। ତ ମେ ବି ଏକ୍ଜାମ୍ରେ ଆସିପାରେ, ରିସେଣ୍ଟଲି ଓଡ଼ିଶା ସରକାର ରିୱାର୍ଡ଼ ସ୍କିମ୍ ଲଞ୍ଚ କରିଛନ୍ତି, ତ କେତେ ମିଲିୟନ୍ ୱାର୍ଲଡ ବ୍ୟାଙ୍କ ଦେଉଛି, ମେ ବି ଆସିପାରେ। ତ 49 ମିଲିୟନ୍ ଦେଉଛି। ଆଉ ଆମର ରିୱାର୍ଡ଼ ସ୍କିମ୍ର ଫୁଲ୍ ଫର୍ମ ମେ ବି ଏକ୍ଜାମ୍ରେ ଆସିପାରେ। ରିୱାର୍ଡ଼ ସ୍କିମ୍ର ଫୁଲ୍ ଫର୍ମ ହେଉଛି Rejuvenating Watershed for Agricultural Resiliency through Innovative Development. ଏଇଟାକୁ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ନେକ୍ସଟ ରହିଛି, Odisha girls rugby team won which medal at the Senior National Rugby 7s Championship 2021? ତ recently Senior National Rugby 7s Championship 2021ରେ ଓଡ଼ିଶା girls rugby team କେଉଁ ମେଡ଼ାଲ ଜିତିଛନ୍ତି? ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ନନ୍ ବା ନନ୍ ଅଫ୍ the above. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Odisha girls rugby team recently Senior National Rugby 7s ଚାମ୍ପିଅନସିପ୍ରେ gold medal ଜିତିଛନ୍ତି। ତ ଏହା ଉପରେ ଆମେ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ଆକ୍ଚୁଆଲି ଆମର Odisha girls team clinched gold medal while Odisha boys team bronze medal. ତ ଓଡ଼ିଶା ଗର୍ଲସ ଟିମ୍ ଆମର କ'ଣ ଜିତିଛି ନା ଗୋଲ୍ଡ ଜିତିଲା, କିନ୍ତୁ ବଏଜ୍ ଟିମ୍ ଜିତିଛନ୍ତି ବ୍ରୋଞ୍ଜ ମେଡ଼ାଲ। ତ ଆକ୍ଚୁଆଲି ଏଇଠି ଆମର ଏଇଠି ଏକ୍ଜାମ୍ ମେ ବି ଆସିପାରେ, Odisha girls team gold medal ଜିତିଛନ୍ତି 2021 national rugby ଚାମ୍ପିଅନସିପ୍ରେ। ତ କାହାକୁ ପରାସ୍ତ କରିକି? ତ ମହାରାଷ୍ଟ୍ରକୁ ପରାସ୍ତ କରିକି, ମହାରାଷ୍ଟ୍ରକୁ ପରାସ୍ତ କରିକି ସେ ଜିତିଛନ୍ତି। ଆଉ ଓଡ଼ିଶା ବଏଜ୍ ଟିମ୍ ଦିଲ୍ଲୀକୁ ଡିଫିଟିଂ କରିକି ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which railway station of Odisha has recently received the Eat Right station tag from the Food Safety and Standards Authority of India? ତ FSSAIର ଫୁଲ୍ ଫର୍ମ ହେଉଛି Food Safety and Standards Authority of India. ତ recently Food Safety and Standards Authority of India ଦ୍ୱାରା ରିସେଣ୍ଟଲି ଓଡ଼ିଶାର କେଉଁ ରେଲୱେ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନର ସାର୍ଟିଫିକେଟ୍ ଦିଆଗଲା?
କଟକ, ବ୍ରହ୍ମପୁର, ରାଉରକେଲା ନା ଭୁବନେଶ୍ୱର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭୁବନେଶ୍ୱରକୁ ଇଟ୍ ରାଇଟ୍ ଷ୍ଟେସନର ସାର୍ଟିଫିକେଟ୍ ଦିଆଗଲା। ତ ଏହା ଉପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଦେଖନ୍ତୁ, the Food Safety and Standard Authority of India, FSSAI, recently Bhubaneswar railway ଷ୍ଟେସନକୁ ସାର୍ଟିଫିକେସନ୍ ଦେଇଛନ୍ତି ଇଟ୍ ରାଇଟ୍ ଷ୍ଟେସନ୍। ଇଏ ଆମର six number, Bhubaneswar six number railway station ଯିଏକି ଇଟ୍ ରାଇଟ୍ ଷ୍ଟେସନ୍ ଟ୍ୟାଗ୍ ପାଇଛି। ତ ଏହା ପୂର୍ବରୁ ଛଅ ଆହୁରି ପାଞ୍ଚଟି ରହିଛି। ସେଗୁଡ଼ାକ ହେଲା ଚଣ୍ଡିଗଡ଼ ରେଲୱେ ଷ୍ଟେସନ୍, ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀର, ଆଉ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍, ଆଉ ମୁମ୍ବାଇର ମୁମ୍ବାଇ ସେଣ୍ଟ୍ରାଲ, ମୁମ୍ବାଇରେ ମୁମ୍ବାଇ ସେଣ୍ଟ୍ରାଲ ଅଛି, ଆଉ CST ଅଛି, ଆଉ ବଡ଼ୋଦରା, ଆଉ ଯେଉଁ ଗୁଜୁରାଟର ବଡ଼ୋଦରା। ଏଇ ପାଞ୍ଚଟା ଥିଲା। ବର୍ତ୍ତମାନ ଭୁବନେଶ୍ୱର ମିଶିକି ଛଅ ନମ୍ବର ରହିଲା। ଏକ୍ଜାମ୍ ମେ ବି ଆସିପାରେ ଏ ଚାରିଟା option, sixth eat right station କେଉଁଟା ମେ ବି ଆସିପାରେ। ତ ଆପଣମାନଙ୍କୁ ଦେଇଥିବ ଦିଲ୍ଲୀ ଦେଇଥିବ, ମୁମ୍ବାଇ CST ଦେଇଥିବ, ଆଉ ଚଣ୍ଡିଗଡ଼ ଦେଇଥିବ, ଭୁବନେଶ୍ୱର ଦେଇଥିବ। ତ sixth eat right station certificate ପାଇଛି କିଏ? ଭୁବନେଶ୍ୱର। ଏମିତି ବି କୋଶ୍ଚିନ୍ ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Children's Film Festival Kallol 2021 was organized in the state capital Bhubaneswar by which of the following organization? ତ ରିସେଣ୍ଟଲି ଆମର ଭୁବନେଶ୍ୱର, ଆମ ରାଜଧାନୀ ଭୁବନେଶ୍ୱରରେ ପିଲାମାନଙ୍କର ଫିଲ୍ମ ଫେଷ୍ଟିଭାଲ କଲ୍ଲୋଳ 2021କୁ ଅର୍ଗାନାଇଜ୍ କରାଯାଇଥିଲା। ଏଇଟା ହୋଷ୍ଟ କରିଥିଲା ଆଇନା ସହିତ। ଆଇନା ଗୋଟେ ଅର୍ଗାନାଇଜେସନ୍, ଆଇନା ଆମର ଯେଉଁ ଓଡ଼ିଶାରେ ଅଛି ଆଇନା ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ ସହିତ ମିଶିକି ଏଟାକୁ ଲଞ୍ଚ କରିଥିଲେ? ୟୁନେସ୍କୋ, ୟୁନିସେଫ୍, UNDP ନା UNGA? ତ କରେକ୍ଟ ଆନ୍ସର ହେଉଛି UNICEF Odisha, option number B. UNICEF Odisha ସହିତ ମିଶିକି ଆଇନା ଏଟାକୁ ହୋଷ୍ଟ କରିଥିଲା। ତ ଦେଖନ୍ତୁ, ତାର ରହିଛି ଚିଲଡ୍ରେନ୍ ଆଣ୍ଡ କୋଭିଡ଼-19 ତାର ଥିମ୍ ରହିଛି। ତ ଏଇଟା Kallol 2020 online film festival celebration children's creativity ପାଇଁ ଏଇଟା ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, which program of Odisha state government has won the Asia Pacific Housing Forum Innovation Award 2021? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ରିସେଣ୍ଟଲି ଆମର ଓଡ଼ିଶାର କେଉଁ ପ୍ରୋଗ୍ରାମକୁ Asia Pacific Housing Forum Innovation Award 2021ରେ ପୁରସ୍କୃତ କରାଯିବ? ତ ଏଇଠି କାଳିଆ ସ୍କିମ୍, ପିଠା ମିଶନ, ଜଗା ମିଶନ ନା ବଳରାମ ମିଶନ? ତ କରେକ୍ଟ ଆନ୍ସର ହେଉଛି ଜଗା ମିଶନ। ଜଗା ମିଶନକୁ ରିସେଣ୍ଟଲି ୱାର୍ଲଡ ଲେଭେଲର ଗ୍ଲୋବାଲ ଆୱାର୍ଡ଼ ଦିଆଯିବ। ସେ ଆୱାର୍ଡ଼ ହେଉଛି Asia Pacific Housing Forum Innovation Award 2021। Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ ମେ ବି ଆସିପାରେ, ଜଗା ମିଶନ କେବେ ଲଞ୍ଚ ହେଇଥିଲା, ଜଗା ମିଶନ କେବେ ଓଡ଼ିଶାରେ ଲଞ୍ଚ ହେଇଥିଲା? ତ ଏଇଟା ଲଞ୍ଚ ହେଇଥିଲା ମେ 2018, ମେ 2018, ମଇ 2018ରେ ଏଟାକୁ ଲଞ୍ଚ କରାଯାଇଥିଲା। ଏକ୍ଜାମ୍ ମେ ବି ଆସିପାରେ, ଜଗା ମିଶନ ମେ 2018ରେ ଲଞ୍ଚ ହେଇଥିଲା। ଆଉ ଜଗା ମିଶନକୁ 2019 ମସିହାରେ ୱାର୍ଲଡ ହେବିଟାଟ୍ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ୱାର୍ଲଡ ହେବିଟାଟ୍ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଏକ୍ଜାମ୍ ମେ ବି ଆସିପାରେ, ୱାର୍ଲଡ ହେବିଟାଟ୍ ଆୱାର୍ଡ଼ 2019ରେ କେଉଁ ମିଶନକୁ ଦିଆଯାଇଛି ବା କେଉଁ ପ୍ରୋଗ୍ରାମକୁ ଦିଆଯାଇଛି? ତ ଜଗା ମିଶନ ୱାର୍ଲଡ ହେବିଟାଟ୍ ଆୱାର୍ଡ଼ 2019ରେ, ସେଥିପାଇଁ ତାଙ୍କୁ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ମିଳିଥିଲା। ଆଉ ବର୍ତ୍ତମାନ 2021ରେ Asia Pacific Housing Forum Innovation Award 2021ରେ ପୁରସ୍କୃତ କରାଯିବ। Next question, Prime Minister Narendra Modi laid foundation, sorry, Prime Minister Narendra Modi laid the foundation stone of the permanent campus of Indian Institute of Management at which place of Odisha? ଏଠି ମ୍ୟାନେଜମେଣ୍ଟ ଆକ୍ଚୁଆଲି ମୁଁ ଛାଡ଼ି ଦେଇଛି, ଏଠି ମ୍ୟାନେଜମେଣ୍ଟଟା ଛାଡ଼ି ଦେଇଛି। ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆମର IIM, Indian Institute of ମ୍ୟାନେଜମେଣ୍ଟର permanent କ୍ୟାମ୍ପସକୁ ଓଡ଼ିଶାର କେଉଁ ଜାଗାରେ ଶିଳାନ୍ୟାସ କରିଛନ୍ତି? କେଉଁ ଜାଗାରେ ଶିଳାନ୍ୟାସ କରିଛନ୍ତି? ସମ୍ବଲପୁର, କଟକ, ପୁରୀ, ବାଲେଶ୍ୱର। ତ କରେକ୍ଟ ଆନ୍ସର ହେଉଛି ସମ୍ବଲପୁର, IIM, Indian Institute of Management. Next question ରହିଛି, which of the following is concentrated for the welfare of construction workers? Which of the following is concentrated for the welfare of construction workers? ତ କନଷ୍ଟ୍ରକ୍ସନ୍ ୱାର୍କର ମାନଙ୍କର ମଙ୍ଗଳ ପାଇଁ କେଉଁ ସ୍କିମ୍ଟା ଫୋକସ୍ କରୁଛି? ଖୁସି ସ୍କିମ୍, ନିର୍ମାଣ ଶ୍ରମିକ ପେନସନ୍ ଯୋଜନା, ମଧୁବାବୁ ପେନସନ୍ ଯୋଜନା ନା ଗରିମା ସ୍କିମ୍?
ତ ସମସ୍ତ ସ୍କିମ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର ୱେଲଫେୟାର ପାଇଁ, ମଙ୍ଗଳ ପାଇଁ ଫୋକସ୍ କରୁଛି ବା କେନ୍ଦ୍ରୀଭୂତ ଅଛି କିଏ? ନିର୍ମାଣ ଶ୍ରମିକ ପେନସନ୍ ଯୋଜନା, ନିର୍ମାଣ ଶ୍ରମିକ ପେନସନ୍ ଯୋଜନା। ଆଉ ଖୁସି ସ୍କିମ୍ କ'ଣ ପାଇଁ ନା ଖୁସି ସ୍କିମ୍ ଆମର ଯେଉଁ ସ୍କୁଲରେ ରହିଛନ୍ତି, ଯେଉଁ ଅଷ୍ଟମରୁ ନେଇକି ଆମର +2 ପର୍ଯ୍ୟନ୍ତ ଝିଅମାନେ ଅଛନ୍ତି, free napkin and free sanitation ଦେବା ପାଇଁ, ଫ୍ରି ନେପକିନ୍ ଯୋଗାଇବା ପାଇଁ, ଆମର ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ଫ୍ରି ନେପକିନ୍ ଦେବା ପାଇଁ ଏଇ ଖୁସି ସ୍କିମ୍କୁ ଲଞ୍ଚ କରାଯାଇଥିଲା। ଆଉ ମଧୁବାବୁ ପେନସନ୍ ଯୋଜନା, ଏଇଟା ଆମର ରହିଛି ଯେଉଁ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ସେମାନେ ଘର ଦ୍ୱାର ନେଇ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇବା ପାଇଁ ଏଇ ମଧୁବାବୁ ପେନସନ୍ ଯୋଜନା ଦିଆଯାଉଛି। ଏମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ଏଇଟା ଦିଆଯାଉଛି। ଆଉ ଗରିମା ସ୍କିମ୍ରେ କ'ଣ ନା ଗରିମା ସ୍କିମ୍ ହେଉଛି ଆମର ଯେଉଁ ସାନିଟେସନ୍ ୱାର୍କର ଥିଲେ, ଯେଉଁମାନେ ଯେଉଁ କୋଭିଡ଼-19ରେ ଯେଉଁ ଅଙ୍ଗନବାଡ଼ି, ଆଶା, ଡକ୍ଟର, ନର୍ସ, ଯାହା ବି ଯେଉଁମାନେ ବି ଅଛନ୍ତି, ସେ ଯେଉଁ ସାନିଟେସନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଫାଇନାନ୍ସ ଆସିଷ୍ଟାନ୍ସ ଦେବା ପାଇଁ ଏଇ ଗରିମା ସ୍କିମ୍କୁ ଲଞ୍ଚ କରାଯାଇଥିଲା। ତ ଏକ୍ଜାମ୍ରେ କିଛି ବି ଆସିପାରେ। ତ ଏଇଟା ଆମର କନଷ୍ଟ୍ରକ୍ସନ୍ ୱାର୍କର ୱେଲଫେୟାର ପାଇଁ ନିର୍ମାଣ ଶ୍ରମିକ ପେନସନ୍ ଯୋଜନା ଫୋକସ୍ କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।